ବରଗଡ଼_ଜିଲ୍ଲାପାଳଙ୍କ_ବିରୁଦ୍ଧରେ_ବିଜେପି_ତରଫରୁ_ଟାଉନ_ଥାନାରେ_ଅଭିଯୋଗ। 5ଟି ସଚିବ ବରଗଡ଼ ଆସୁଥିବାରୁ ବରଗଡ଼ ଜିଲ୍ଲାପାଳ ସମସ୍ତ ନିୟମକୁ ଉଲ୍ଲଂଘନ କରି 5ଟି ସଚିବଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଜିଲ୍ଲାର ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କର ଗସ୍ତକୁ ସଫଳ କରିବା ପାଇଁ ନିୟୋଜିତ କରିଛନ୍ତି। ଜିଲ୍ଲାରେ ବର୍ଷା ଋତୁ ଆରମ୍ଭ ହୋଇସାରିଥିବା ସମୟରେ ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ କଲେଜର 2200 ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଭାବକଙ୍କର ବିନା ଅନୁମତିରେ 5ଟି ସଚିବଙ୍କ ସଭାରେ ଉପସ୍ଥିତ ରହିବା ପାଇଁ ବିଭିନ୍ନ ଯାନବାହନର ଆଣିବା ପାଇଁ ସମ୍ପୃକ୍ତ ସ୍କୁଲ କଲେଜ କର୍ତ୍ତୃପକ୍ଷ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଅଟେ। ଜିଲ୍ଲାପାଳ ତାଙ୍କ ପଦବୀର ଦୁରୁପଯୋଗ କରି ବେଆଇନ ଭାବେ ଜିଲ୍ଲା ପ୍ରଶାସନିକ କଳକୁ ବ୍ୟବହାର କରିଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ବିଜେପି ବରଗଡ଼ ଜିଲ୍ଲା ତରଫରୁ ଏକ ଏଫଆଇଆର୍ ଟାଉନ ଥାନାରେ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଦାଖଲ କରିଛନ୍ତି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ, ଭି.କେ. ପାଣ୍ଡିଆନ କାଲି ବରଗଡ଼ ଗସ୍ତରେ ଅଛନ୍, 26, 27 2 ଦିନ ଧରିକିରି। ତାର ଲାଗି ଆଜି ବ୍ୟାପକ ପ୍ରସ୍ତୁତି ବରଗଡ଼ରେ ଚାଲିଛି। ଇନୁ ଏମଏଲଏ ମାନେ ଆସିକିରି 3 ଦିନ 4 ଦିନ ହେଲାନ ଡେରା ପକେଇଛନ୍। ଇନୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତେ ଆସିକିରି ଜାଗାରେ ଡେରା ପକେଇଛନ୍। ଯିଏକି ନିଜକେ କୀତଦାସ ବୋଲୁଥିଲେ, ମାନ୍ୟବର ଏମଏଲଏ ବବି ଦାସ, ସେ ଆସିକିରି ଡେରା ପକେଇଛନ୍ ଏବଂ ବାକି ଆମର ଅଞ୍ଚଳର ପଶ୍ଚିମ ଓଡ଼ିଶାର ଏମଏଲଏ ମାନଙ୍କୁ ବି ନିଜେ ଯେନ୍ତା କୀତଦାସ, ଇମାନଙ୍କୁ ବି କୀତଦାସ ବନାବାର ଯୋଜନା କରିଛନ୍ ଆର୍ ଇମାନେ ବି କୀତଦାସ ବନିଗଲେନ। ଜଣେ ସଚିବ ଆସୁଛେ ବରଗଡ଼କେ, ତାର ଲାଗି ଇ ପ୍ରକାର ବ୍ୟବସ୍ଥା, ଯେନ୍ ପୋଲିସର ବ୍ୟବସ୍ଥା ଆପଣ ଦେଖିଥିବେ ଯେ କାଲି ସମସ୍ତେ ତାଙ୍କର ମାଟିଆ ଯେନ୍ଟା ପିନ୍ଧୁଥିଲେ, ମାଟିଆ ଡ୍ରେସ୍ କୋଡ଼୍ କାଲି ଚେଞ୍ଜ କରିଛନ୍। ହ୍ୱାଇଟ୍ ସାର୍ଟ ଆଉ blue pant dress code change କରାଉଛନ୍। ବହୁତ ଦୁଃଖର କଥା ଯେ କାଲି ପରଦିନ, ଆଜି, କାଲି, ପରଦିନ 3 ଦିନ ଧରିକିରି ପ୍ରବଳରୁ ପ୍ରବଳ ବର୍ଷା ହେବା, ଝଡ଼ ତୋଫାନ ହେବା ବୋଲିକିରି ସରକାର ସତର୍କ ବାଣୀ ଶୁଣେଇଛନ୍। ଘରୁ କିଏ ନାଇଁ ବାହାର ବୋଲଛନ୍। ସେ ସମୟରେ ପାଣ୍ଡିଆନ ସାହେବ ଆଉଛନ୍ ଏବଂ ବରଗଡ଼ କଲେକ୍ଟର ପ୍ରାୟ 22ଟା ସ୍କୁଲରୁ, ସରି, 2200 ଷ୍ଟୁଡେଣ୍ଟ କାଲି ଏଇ ଜାଗାକେ ଡାକୁଛନ୍ ଏବଂ ବରଗଡ଼ କଲେକ୍ଟର ଆରଟିଓକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ ଯେ ସମସ୍ତଙ୍କର ଲାଗି ଗାଡ଼ି ବ୍ୟବସ୍ଥା କରବାର୍ ଲାଗି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁସି। ଯଦି କାଲି ଛୁଆମାନେ ଆସୁଥିବେ, ଭଗବାନ ନାଇଁ କରୁ, ଯଦି କିଛି ହେଇଗଲା ବେଲେ ତାର ଦାୟୀ କିଏ ରହିବା? ବରଗଡ଼ କଲେକ୍ଟର ରହିବେ କି ଆଉ କିଏ ରହିବା? ତ ବରଗଡ଼ର କଲେକ୍ଟରର ଏଇ ଯେନ୍ ମନମୁଖୀ କାମ ଏବଂ ବିଜୁ ଜନତା ଦଳର ଯେଉଁ ଚମଚାଗିରି କରବାର ଚରମ ସୀମାକେ ପହଞ୍ଚିଛନ୍ ଏବଂ ଓଡ଼ିଶା ସରକାର ଓଡ଼ିଶାର ରାଜକୋଷକେ ଲୁଣ୍ଠନ କରୁଛନ୍, ସେଥିର୍ଲାଗି ଆଜି ଆମେ ଏଫଆଇଆର୍ ଦେଇଛୁ ଯେ ଏଇଟା ତଦନ୍ତ କରାଯାଉ, କାଁ କରି ଛୁଆମାନଙ୍କୁ ଏଇ ଜାଗାକେ ଅଣାଯାଉଛେ ଜଣଙ୍କର ବ୍ୟକ୍ତିଗତ ଫାଇଦା ଲାଗିକିରି। 2200 ଷ୍ଟୁଡେଣ୍ଟ କାଲି ଡକାଯାଉଛେ ଏବଂ ସରକାରୀ ପଇସାରେ, ସରକାରୀ ଖର୍ଚ୍ଚରେ କାର୍ଯ୍ୟକ୍ରମ କରାଯାଉଛେ। ତାର ତଦନ୍ତ କରାଯାଉ ଏବଂ ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆମେ ଆଜି ଏଫଆଇଆର୍ ଦେଇଛୁ। ସେଥିର୍ଲାଗି ଆମେ ଆଇଏସ୍ସିଙ୍କୁ ଇନୁ ୱେଟ୍ କଲୁ। ବହୁତ ଦୁର୍ଭାଗ୍ୟର କଥା, ଆଇଏସ୍ସି ବି ଡରିକିରି ଏ ଜାଗାକେ ନାଇଁ ଆସିଲେ। ଇ ପ୍ରକାର ବ୍ୟବସ୍ଥା ଆଜି ଚାଲିଛେ। ଆଇଏସ୍ସି ଡରିକିରି ନାଇଁ ଆଇଲେ, ପୋଲିସ ଷ୍ଟେସନ ପୁରା ଛିନଛାନ ଆମେ ଆସିଲା ବେଲେ ତ ବାକି କାଣା ହେଉଥିବ ଆପଣମାନେ ଜାଣୁଥିବେ। ଆମେ ଆଜି ଆସିଥିଲୁ ଆଉ କାଲି ଯେତେବେଳେ ପାଣ୍ଡିଆନ ସାହେବ ଆସିବେ, ଆମେ କେତେଟା ତାଙ୍କୁ ପ୍ରଶ୍ନ କାଲି ଆମେ ରଖିଛୁ। କାଲି ପ୍ରଶ୍ନ ଆପଣଙ୍କର ମାଧ୍ୟମରେ କାଲି ପଚାରବୁ। ଧନ୍ୟବାଦ।
ଏହି ଏଫଆଇଆର୍ ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଅରୂପା ସାହୁ, ଅଶୋକ କୁମାର ପଣ୍ଡା, ପ୍ରୀତମ ସିଂ, ରବିନାରାୟଣ ଦାସ ତଥା ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ସହ ସତ୍ୟଜିତ ଦାସଙ୍କ ରିପୋର୍ଟ, କୁସୁମ।